ବିରଳ ଅସ୍ତ୍ରୋପଚାର। ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ିହାଟ ବରଡ଼ି ଗ୍ରାମରେ ଅଛି ସାଇ ସେବା ସଦନ, ଯେଉଁଠି ହୋଇଛି ବିରଳ ଅସ୍ତ୍ରୋପଚାର। ଜଣେ ମହିଳାଙ୍କ ପେଟରୁ ବାହାରିଛି 57 କେଜିର ଟ୍ୟୁମର। ସାଇ ସେବା ସଦନର ଏକ ଡାକ୍ତରୀ ଟିମ୍ ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଏହି ସଫଳତା ପାଇଛନ୍ତି। ଅପରେସନ ସକ୍ସେସ୍ ପରେ ସୁସ୍ଥ ଅଛନ୍ତି ମହିଳା। ଏପଟେ ସାଇ ସେବା ସଦନର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହିଳାଙ୍କ ଆତ୍ମୀୟ ସ୍ୱଜନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳଡିହି ଗ୍ରାମର ଫୁଲମତୀ ଗଣ୍ଡ ନାମକ ଏକ ମହିଳା ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା ପାଇଁ ବହୁ ଡାକ୍ତରଖାନା ଗଲେ ଏବଂ ପେଟରେ 55 କେଜିରୁ 60 କେଜିର ଟ୍ୟୁମର ହୋଇଥିବା ଜାଣିବାକୁ ପାଇଥିଲେ ମଧ୍ୟ ଆର୍ଥିକ ଅନଟନ ଯୋଗୁଁ ଅପରେସନ କରିପାରିନଥିଲେ। ଏଥିନେଇ କିଛି ସମାଜସେବୀ ଏହି ଘଟଣା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସାଇ ସେବା ସଦନର ଓନର ଜଗନ୍ନାଥ ସାହୁ ଏହା ଦେଖିବା ପରେ ଫୁଲମତୀ ଗଣ୍ଡଙ୍କ ନିକଟରେ ପହଞ୍ଚି ସାଇ ସେବା ସଦନର ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁରରୁ ନିଜ ମେଡିକାଲକୁ ଆଣିଥିଲେ ଏବଂ ଅପରେସନ ମଧ୍ୟ କଲେ। ଏବେ ମହିଳା ଜଣକ ସୁସ୍ଥ ଅଛନ୍ତି। ଏହି ସଫଳତା ମେଡିକାଲର ସମସ୍ତ ଡାକ୍ତରୀ ଟିମ୍ ଏବଂ କର୍ମଚାରୀଙ୍କର ବୋଲି ସାଇ ସେବା ସଦନର ମୁଖ୍ୟ କହିଛନ୍ତି। ଏହି ଅପରେସନ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ କରାଯାଇଥିଲା। ଖୋର୍ଦ୍ଧା ବାଣପୁରରୁ ସୋମନାଥ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।